ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକରେ ସହଯୋଗ ପାଇଁ ନିବେଦନ କଲେ ବାଚସ୍ପତି। ଆଜି ବସିବ ବିଜେପି ସଂସଦୀୟ କମିଟି ବୈଠକ। ମାଓବାଦୀଙ୍କ ଭାରତ ବନ୍ଦ ଡାକରା। ଏମ୍ ରାମପୁର କିନ୍ଦୁହାଟି ରାସ୍ତା ନିର୍ମାଣକୁ ବିରୋଧ, ଜାଳିଦେଲେ ଜେସିବି। ସେପଟେ ବାଲିଗୁଡ଼ାରେ ଗଛ ପକାଇ ରାସ୍ତା ଅବରୋଧ, ପୋଷ୍ଟର ବ୍ୟାନର ଜାରି, ଯାତାୟାତ ବାଧାପ୍ରାପ୍ତ। ଆଜି ଓଡ଼ିଶା ଆସୁଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଲୋୟର ପିଏମ୍ଜିର ସମାବେଶରେ ହେବ ସାମିଲ। ନବୀନଙ୍କୁ ସାକ୍ଷାତକାର କାର୍ଯ୍ୟକ୍ରମ। ସେପଟେ ଆସନ୍ତା 3ରେ ଶାହା ଓ 6ରେ ରାହୁଲଙ୍କ ଡବଲ ଶୋ। ଗଞ୍ଜାମ ଜିଲ୍ଲା ଜନତାଙ୍କ ସମସ୍ୟାକୁ ନେଇ ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ବୈଠକ ଅନୁଷ୍ଠିତ। ଜିଲ୍ଲାରେ ଘଟୁଥିବା ବିଭିନ୍ନ ଦୁର୍ନୀତିକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ ଓ ତାର ପର୍ଦ୍ଦାଫାଶ ହେବା ସହ ତୁରନ୍ତ ଉଚ୍ଚ ନ୍ୟାୟାଳୟ ନିକଟରେ ମାମଲା ରୁଜୁ କରାଯିବ ବୋଲି ମଞ୍ଚ ପକ୍ଷରୁ ପ୍ରକାଶ। ଏବଂ ଆଉ କିଛି ସମୟ ପରେ